ଯିବା ନୀଳଗିରି। ନୀଳଗିରିରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ବ୍ରଜକିଶୋର ପାଣି। ବ୍ରଜକିଶୋର, ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ନୀଳଗିରିର ଯେଉଁ ଯାହା କୁହାଯାଏ ତଳିଆ ଅଞ୍ଚଳ, ସୋନ ନଦୀର ଠିକ୍ ମୁହାଣରେ ଅଛୁ। ସୋନ ନଦୀ ପାଖରେ ଯେଉଁ ଗୋଟେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀମାନେ, କାହିଁକିନା ପବନ ସିନା କମିଛି କିନ୍ତୁ ବର୍ଷା ପ୍ରବଳ ହେଉଛି। କାହିଁକିନା ସକାଳଠାରୁ ଯେଉଁ ବର୍ଷା ହେଉଛି, ଆସ୍ତେ ଆସ୍ତେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଗୋଟେ ସେଣ୍ଟରରେ ଅଚାନକ ପରିଦର୍ଶନ କରିବା ପାଇଁ ଆସିଛନ୍ତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ସେକ୍ଟର ହେଇଛି, ଏଇ ସେକ୍ଟରରେ ଖଚାଖଚ ଭିଡ଼ ହୋଇଛି, ପାଖାପାଖି ଶତାଧିକ ଲୋକମାନେ ଏଠାରେ ଅଛନ୍ତି। ଏବଂ ଅଚାନକ ସକାଳୁ ଆମେ ଦେଖାଇଥିଲୁ ଯେ ବିଧାୟକ ବିଭିନ୍ନ ଗ୍ରାମକୁ ଯାଇକି ଯେଉଁ ଗଛ ପଡ଼ିଥିଲା ସେ ଗଛ କେମିତି ଲୋକମାନେ ରେସ୍କ୍ୟୁ କରିବେ, ଲୋକମାନଙ୍କୁ କେମିତି ଠିକ୍ ଅଞ୍ଚଳକୁ ଆଣିପାରିବେ, ଏ ନେଇକି ସେ ଲାଗି ପଡ଼ିଥିଲେ। ଏବେ ସେ ଗୋଟେ ଅଚାନକ ପରିଦର୍ଶନକୁ ଆସିଛନ୍ତି, ଖାଦ୍ୟର ମାନ ଠିକ୍ ଅଛି କି ନାହିଁ ଏବଂ ଖାଦ୍ୟର ମାନ ଠିକ୍ ଅଛି କି ନାହିଁ ଆସିକି ଗୋଟେ କାଁସ ଅମ୍ବିକାପୁର ଅଞ୍ଚଳରେ ଅଚାନକ ପରିଦର୍ଶନ କରିଛନ୍ତି ଏବଂ ଗୋଟେ କୋକୁଆ ସୃଷ୍ଟି ହେଇଛି ପ୍ରଶାସନିକ ସ୍ତରରେ। ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଚ୍ଛା, ଏଇ ଅଞ୍ଚଳକୁ ଯେଉଁ ଆସିଥିଲେ ଖାଦ୍ୟର ମାନ ବି ଯାଞ୍ଚ କରୁଥିଲେ ଏବଂ ହାଲକା ବିରକ୍ତି ପ୍ରକାଶ କରୁଥିଲେ, ଲୋକମାନଙ୍କ ଗୋଟେ ଟିକେ ବିରକ୍ତି ପ୍ରକାଶ କରୁଥିଲେ, କ'ଣ ଅସୁବିଧା ହେଇଥିଲା?
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ମନ୍ତ୍ରୀମାନେ, ବିଧାୟକମାନେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ସ୍କୁଲ, ବିଭିନ୍ନ ସାଇକ୍ଲୋନ୍ ସେଣ୍ଟର, ବିଭିନ୍ନ ଯେଉଁ ସେଲ୍ଟର କରାହେଇଛି ସେଠି ସବୁ ଯାଇକରି ଆମେ ସବୁ ଅନୁଧ୍ୟାନ କରୁଛୁ। ଲୋକମାନେ କେମିତି ସୁରକ୍ଷିତ ରହିବେ, ଲୋକମାନେ କେମିତି ଖାଇବେ, ଲୋକମାନେ କେମିତି ତାଙ୍କ ପିଲା ଛୁଆଙ୍କୁ ନେଇକି ରହିବେ, କେମିତି ସୁସ୍ଥ ରହିବେ, ସେ ବାବଦରେ ଆମେ ତଦାରଖ କରୁଥିଲୁ। ଆମେ କିଛି ଜାଗାରେ ଦେଖିଥିଲୁ। ଆଜି ଆସିଥିଲୁ ଏଠି ନରସିଂହପୁର ପଞ୍ଚାୟତରେ। ଏଠି ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ଦାୟିତ୍ୱରେ ଅବହେଳା କରିଛନ୍ତି ଏବଂ ଆମର ଯେଉଁ ମା' ମାନେ ଯେଉଁ ଖାଉଛନ୍ତି ସେମାନଙ୍କୁ ଇନସଫିସିଏଣ୍ଟ ଖାଇବା ଦିଆହେଇଛି ଏବଂ 100 ଟଙ୍କା ଆମେ ପ୍ରତି ମିଲ୍ ପ୍ରତି 100 ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ଜଳଖିଆ ପାଇଁ 50 ଟଙ୍କା କରିଛନ୍ତି। ତା ସତ୍ତ୍ୱେ ବି ଏମାନଙ୍କୁ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆଯାଇଛନ୍ତି। ତେଣୁ ମୁଁ ଆକୁ ତାଗିଦ କରିଥିଲି ଏବଂ ଅଫିସରମାନଙ୍କୁ ମୁଁ ତାଙ୍କୁ ନିର୍ଦ୍ଦେଶ ସେମାନେ ଉଚିତ ମାନର ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଦେବେ।
ଏପର୍ଯ୍ୟନ୍ତ ବର୍ଷା କମି ନାହିଁ, କାହିଁକିନା ବର୍ଷା ବି ବଢୁଛି କିନ୍ତୁ ପବନ କମିଛି। ଆଜି ରାତିରେ ବି ଲୋକମାନଙ୍କୁ ରନ୍ଧା ଖାଦ୍ୟ କ'ଣ ଦିଆଯିବ?
ନିଶ୍ଚିତ, ଏଇଟା ଆମେ ପ୍ରଶାସନିକ ସ୍ତରରେ ଆମେ କଥା ହେଇଛୁ ଏବଂ ସବୁ ଯେଉଁ ଆମର ଗୋଟେ ଗ୍ରୁପ୍ ତିଆରି କରାଯାଇଛି, ଦାନାର ଗୋଟେ ଗ୍ରୁପ୍ ତିଆରି କରିଛି, ସେଥିରେ ପ୍ରାୟ 200 ପାଖାପାଖି ବିଭିନ୍ନ ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାତିରେ ମଧ୍ୟ ସେମାନେ ଆଜି ଖାଇବାକୁ ଦେବେ। ଆସନ୍ତାକାଲି ସକାଳୁ ପରିସ୍ଥିତି ଦେଖିକି ଆମେ ଆମ ନିଷ୍ପତ୍ତି ନେବୁ।
କ'ଣ କେତେ କ୍ଷତି, ମାନେ କ୍ଷତିଗ୍ରସ୍ତ ହେଇଛି ନୀଳଗିରି ଅଞ୍ଚଳ? ଏବଂ
ଦେଖନ୍ତୁ, କଚା ଘର ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଛି। ପକ୍କା ଘର ମାନଙ୍କରେ ବିଶେଷ କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି। କଚା ଘର କେଠି ପାଣି ପଶିଛି, କେଠି କାନ୍ଥ ଗଡ଼ି ପଡ଼ିଛି, କେଠି ଘର ପାଖରେ ଗଛ ଗଡ଼ି ପଡ଼ିଛି, ରାସ୍ତା ବିଶେଷ ବଡ଼ ପଡ଼ିଯିବା ରାସ୍ତା ହେଇଯାଇଥିଲା ଏବଂ ଗାଁ ଗାଁରେ ସାହିରେ ମଧ୍ୟ ସବୁ ରୋଡ଼ ଗୁଡ଼ାକ ମଧ୍ୟ ରାସ୍ତା ଅବରୋଧ ହେଇଥିଲା। ଆମେ ତାକୁ ସବୁ କାଟି କରିକିରି ତମାମ ଆମେ ଚେଷ୍ଟା ଆସିକି 3:30 ବାଜିଲାଣି, ଆମେ ଚେଷ୍ଟା କରୁଛୁ କେଠି କିଛି ଖାଇବା ପାଇଁ, ତା ବି ମଧ୍ୟ
ଖାଇନାହାନ୍ତି ଏପର୍ଯ୍ୟନ୍ତ?
ନା, ଖାଇବା ଉପଲବ୍ଧି ହେଇନାହିଁ। ମୁଁ ବିଭିନ୍ନ ସେଣ୍ଟର ଆସିକି ଦେଖୁଛି ଯେ ସେମାନଙ୍କୁ ମଧ୍ୟ ଖାଦ୍ୟ ତାଙ୍କ ପାଖରେ ସଫିସିଏଣ୍ଟ ଟିକେ ଖାଇ ଦେଇଥାନ୍ତି। ଯାହା ହଉ। ବର୍ଷା।
ନିହାତି ଭାବରେ ବ୍ରଜକିଶୋର, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ଯେତିକି ପ୍ରତିକ୍ରିୟା ରଖୁଥିଲେ ନୀଳଗିରି ଏମଏଲଏ ସନ୍ତୋଷ ଖଟୁଆ, ତାଙ୍କର ପ୍ରତିକ୍ରିୟା ରହିଥିଲା। ସକାଳୁ ସେ ବୁଲୁଛନ୍ତି ନିଜର ଟିମ୍ ସହିତ, ବିଭିନ୍ନ ଅଞ୍ଚଳ, ବିଭିନ୍ନ ୱାର୍ଡ ପରିଦର୍ଶନ କରୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରୁଛନ୍ତି, କିଭଳି ଭାବରେ ରିଷ୍ଟୋରେସନ ପ୍ରକ୍ରିୟା ଚାଲିଛି ଏବଂ ଏପଟେ କିଭଳି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି ଏ ବାବଦରେ ଟିକ୍ନିକ୍ ତଥ୍ୟ ସେ ନେଉଛନ୍ତି।